ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ମଣିଭଦ୍ର ନୋଡାଲ ବିଦ୍ୟାଳୟ ପରିସରରେ ମହାମାରୀ କରୋନାକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିବା ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରର ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ ପରଶୁରାମ ଧଡ଼ା।
ଲକଡାଉନ୍ ପାଇଁ ମୋର ଏକ୍ଜାମ୍ ପୋଷ୍ଟପୋନ୍ ହେଇଗଲା, ତ ଡ୍ୟୁ ଟୁ ଟ୍ରାନ୍ସପୋର୍ଟ ଇନସଫିସିଏଣ୍ଟ ମୁଁ ଆସିପାରିଲି ନାହିଁ। Then help of the Odisha government and West Bengal government ମୁଁ ଆସି ଓଡ଼ିଶାରେ ପହଞ୍ଚିଗଲି। ମୁଁ 10 ତାରିଖ ଦିନ ଏଇଠି ଆସି 4ଟା ବେଳେ ପହଞ୍ଚିଲି। 10 ତାରିଖ ଦିନ ପହଞ୍ଚିଲା ପରେ ମୋର ଏଇଠି ସ୍ୱାବ୍ ଟେଷ୍ଟ କ୍ୟାମ୍ପସ୍ ଚାଲିଥିଲା, ତ ସେଇଠି ସ୍ୱାବ୍ ଟେଷ୍ଟ ହେଲା। ଫାଷ୍ଟରେ ଉପମା, ତରକାରୀ ସବୁକିଛି ବହୁତ ସଫିସିଏଣ୍ଟ ଭାବରେ ମିଳୁଛି।
ଯେତେବେଳେ ଆମକୁ ଯାହା ଦରକାର, ଆମର ଯାହା ଆବଶ୍ୟକତା ଅଛି, ଆମେ କହିଲେ ସେମାନେ ଆମକୁ ଆଣିକି କୋଅପରେଟ୍ କରୁଛନ୍ତି। ଏତିକି ମୁଁ ପ୍ରଶାସନ ପାଖରେ ବହୁତ ଧନ୍ୟବାଦ ଦେଉଛି, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଆଜି ସରକାରଙ୍କର ଏ ଯେଉଁ ନିୟମାବଳୀ ବା ତାଙ୍କର ଯେଉଁ ଆଭିମୁଖ୍ୟ ଜନସାଧାରଣମାନଙ୍କ ପାଇଁ, ଏହା ତାଙ୍କର ସ୍ୱତନ୍ତ୍ରତା ଭାବରେ ପରିସ୍ଫୁଟ ହେଉଛି।
ଏଠାରେ ଥିବା 89 ଜଣ ଅନ୍ତେବାସୀଙ୍କ ସମସ୍ତ ସୁବିଧା ଅସୁବିଧା ବିଷୟରେ ବିଧାୟକ ପଚାରି ବୁଝିଥିଲେ। ଏହା ସହ ସମସ୍ତ ପ୍ରବାସୀ ଓଡ଼ିଆ ଭାଇ ଭଉଣୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବିଧାୟକ ପ୍ରାର୍ଥନା ମଧ୍ୟ କରିଛନ୍ତି।
ଗୋପାଳପୁର ପଞ୍ଚାୟତ ବାହାନଗା ବ୍ଲକର ଏବଂ ଏଠି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ଏ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାହା ଅନୁଧ୍ୟାନ କରି ଦେଖିଲି, ପାଖାପାଖି ଏ ବ୍ଲକର 89 ଜଣ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଭଉଣୀମାନେ ଅଛନ୍ତି ଏବଂ ସେମାନଙ୍କୁ ପଚାରି ବୁଝୁଥିଲି ସେମାନେ କେଉଁଭଳି ଭାବରେ ତାଙ୍କୁ ଖାଦ୍ୟପେୟ ଦିଆଯାଉଛି, ସରକାରଙ୍କର ଯେଉଁ ନୀତି ନିୟମ ଅଛି, ଯେଉଁମାନଙ୍କୁ ସାନିଟାଇଜର କିମ୍ବା ଯେଉଁମାନେ ଖାଦ୍ୟପେୟରେ ଏବଂ ଯେଉଁ ସ୍ୱାସ୍ଥ୍ୟ ସେବା କେଉଁଭଳି ଭାବରେ ଦିଆହେଉଛି, ସେମାନେ ବହୁତ ସୁନ୍ଦର ଭାବରେ କହୁଥିଲେ। ବହୁତ ସୁନ୍ଦର ଭାବରେ ଏଠି ଆୟୋଜନ କରାଯାଇଛି।
ବାଲେଶ୍ୱର ସ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।